ଆସନ୍ତୁ ଆଜି କରିବା ଗାଜର କଟଲେଟ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଦେଖନ୍ତୁ ମୁଁ ଗ୍ରେଟ୍ କରିକି ଏଠି 4ଟା ଗାଜର ନେଇଛି, ଗୋଟିଏ ଆଳୁ ତାକୁ ଗ୍ରେଟ୍ କରିଦେଇଛି, କିଛି ପିଆଜ, ଧନିଆ ପତ୍ର, କର୍ଣ୍ଣଫ୍ଲୋର୍, ବେସନ, ଅଦା ରସୁଣ ପିଆଜର ପେଷ୍ଟ। ପ୍ରଥମେ କ'ଣ କରିବା ନା ଗୋଟେ ପାତ୍ରରେ ନେଇଯିବା କ'ଣ ନା କାଟିଥିବା ଗାଜର, ଆଳୁ, ପିଆଜ, ଧନିଆ ପତ୍ର ସବୁ ଏକାଠି ପକାଇଦେବା। ଏବେ କ'ଣ କରିବା ନା ଗୋଟେ ଚାମଚ ଅଦା ରସୁଣ ପିଆଜର ପେଷ୍ଟ, କର୍ଣ୍ଣଫ୍ଲୋର୍ 2 ଚାମଚ ନେବି, ବେସନ 2 ଚାମଚ। ଏବେ କ'ଣ କରିବି ନା ଏଥିରେ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁଯାୟୀ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠି ନେଇଯିବି ଗୋଟେ ବଡ଼, ଗୋଟେ ନାହିଁ 2 ଚାମଚ ନେଇଯିବା, 2 ଚାମଚ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ଏଠି ଟିକେ ନେଇଯିବି ମିଟ୍ ମସଲା। ଆପଣଙ୍କ ପାଖେ ଯଦି ମିଟ୍ ମସଲା ନାହିଁ ତାହେଲେ ଧନିଆ ପାଉଡ଼ର ବି ନେଇପାରିବେ। ଆଉ କ'ଣ କରିବା ନା ହାଫ୍ ଚାମଚ ଗରମ ମସଲା। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ କ'ଣ କରିବି ନା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବି। ତାପରେ କ'ଣ କରିବି ନା ଏଇଠି ଏପଟେ ଟିକେ ରିଫାଇନ୍ ଅଏଲ୍ ବସେଇଦେବା ଛାଣିବା ପାଇଁ। ସେଇ ଭିତରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆସନ୍ତୁ ତେଲଟି ଗରମ ହେବା ଭିତରେ ଆମେ କ'ଣ କରିବା ନା କଟଲେଟ୍ ଗୁଡ଼ିକ ଗଢ଼ି ନେବା। ଆପଣ ଯେଉଁ ଷ୍ଟାଇଲ୍ କରିବେ କରିପାରିବେ। ମୁଁ ତାକୁ କ'ଣ କରିବି ଏମିତି ଲମ୍ବା ଲମ୍ବା କରିବି, ଆପଣ ଚାହିଁଲେ ମଧ୍ୟ ଗୋଲ ଗୋଲ କରିପାରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ ଏଇ ସାଇଜ୍ର କରିକି ତାକୁ ରଖିଦେବା। ସାଉଣ୍ଡ କ'ଣ? ଦେଖନ୍ତୁ ଗଢ଼ି ନେଇକି ଥୋଇ ଦେଇଛି। ଏବେ କ'ଣ କରିବି ନା ତାକୁ ଛାଣିବା। ତେଲ ମୋ ବି ଗରମ ହେଇଗଲାଣି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଥିବ ତ ବ୍ରେଡ଼୍ କ୍ରମ୍ରେ ଛାଣିବେ, କିନ୍ତୁ ମୋ ପାଖରେ ନା ବ୍ରେଡ଼୍ କ୍ରମ୍ ଆଭେଲେବୁଲ୍ ନାହିଁ। ତେଣୁକରି ମୁଁ କ'ଣ କରିଛି ନା କିଛି ସୁଜି ନେଇଛି, ସୁଜିରେ ଗୋଡ଼େଇ ଦେବି। ପିଲାଙ୍କୁ ଗାଜର ଏମିତି ଦେଲେ ଖାଇବେନି କି ଯେକୌଣସି ତରକାରୀ ଫରକାରୀ କଲେ କରିକି ଦିଅନ୍ତୁ, ବହୁତ ଆଗ୍ରହରେ ଖାଇବେ। ଏବେ ତାକୁ ତେଲରେ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ସୁଜିରେ ଏମିତି ଗଡ଼େଇ ନେବେ। ଦେଖନ୍ତୁ ହେଇଗଲାଣି, ଏବେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବଢ଼ିଆ ସ୍ନାକ୍ସ ଆଇଟମ୍ଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଗାଜର କଟଲେଟ୍। ତା ସହିତ ମୁଁ ରଖିଛି ଧନିଆ ଓ ପୋଦିନା ଚଟଣି ଆଉ ଟମାଟୋ ସସ୍। ଆପଣଙ୍କର ଇଚ୍ଛା ଯାହା ସହିତ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।